ମାର୍କେଟରେ କିଛି କାମ ଥିବାରୁ ସାଇକେଲ ଧରି ବାହାରି ଯାଇଥିଲେ ମାର୍କେଟ। ଆଉ ଆସିଲା ବେଳେ ମାର୍କେଟରୁ ବ୍ୟାଗ ଭର୍ତ୍ତି କରି ପନିପରିବା ଆଣିଥିବା ବେଳେ କାମ ସାରି ଘରକୁ ଫେରୁଥିଲେ। ହଠାତ୍ କଣ ହେଲା କେଜାଣି, ସାଇକେଲ ଧରି ଆସୁଥିବା ବେଳେ ପୋଲ ଉପରୁ ଭାରସାମ୍ୟ ହରାଇ ଅକାତକାତ ପାଣି ଭିତରକୁ ପଡ଼ିଗଲେ ବ୍ୟକ୍ତି ଜଣକ। ଆଉ ତାପରେ ସବୁ ଯେମିତି ଶେଷ ହୋଇଯାଇଥିଲା। ହଁ ଆଜ୍ଞା, ପୋଲରୁ ଖସିପଡ଼ି ତଳେ ଥିବା ପାଣିରେ ପଡ଼ି ଜଣଙ୍କର ମୃତ୍ୟୁ ହୋଇଯାଇଛି। ଏଭଳି ଘଟଣା ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବାଣିତିଆ ଗାଁରେ। ଏହି ଗାଁର ଗୋବିନ୍ଦ ମହାକୁଡ଼ ସକାଳ ସମୟରେ ସାଇକେଲ ଯୋଗେ ବରଦା ପୋଲ ନିକଟରେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ପୋଲରୁ ତଳକୁ ଖସି ପଡ଼ିଥିଲେ। ଯେତେ ଚିତ୍କାର କରିଥିଲେ ମଧ୍ୟ କାହା ପାଖରେ ତାଙ୍କର ଚିତ୍କାର ପହଞ୍ଚି ପାରିନଥିଲା। ଶେଷରେ ପୋଲ ତଳେ ଥିବା ଗଭୀର ପାଣିରେ ବୁଡ଼ି ଯାଇଥିଲେ ଗୋବିନ୍ଦ। ବାହାରକୁ ଆସିବା ପାଇଁ ପାଣି ଭିତରେ ଅନେକ ସମୟ ଧରି ସଂଘର୍ଷ କରିଥିଲେ, ମାତ୍ର ପାଣି ଭିତରୁ ବାହାରି ପାରିନଥିଲେ ଗୋବିନ୍ଦ। ଏନେଇ ଖବର ପାଇ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ। ଦୀର୍ଘ ସମୟର ପ୍ରଚେଷ୍ଟା ପରେ ଶେଷରେ ତାଙ୍କୁ ଉଦ୍ଧାର କରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେପଟେ ଭାଇକୁ ହରାଇ ଭୋ ଭୋ ହୋଇ କାନ୍ଦୁଛି ଭାଇ। ଭାଇର ଶବକୁ ଜାବୁଡ଼ି ଧରି ପୁରୁଣା ସ୍ମୃତିକୁ ମନେ ପକାଉଛି ଆଉ କାନ୍ଦି କାନ୍ଦି ଧୈର୍ଯ୍ୟହରା ହୋଇଯାଉଛି। ସେପଟେ ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଥିସହିତ ପାଣିରୁ ଉଦ୍ଧାର କରାଯାଇଥିବା ସାଇକେଲ ହ୍ୟାଣ୍ଡେଲରେ ଏବେ ବି ଏକ ବ୍ୟାଗ ଝୁଲୁଛି, ଯେଉଁ ବ୍ୟାଗରେ ପରିବା ଭର୍ତ୍ତି ହୋଇ ରହିଛି। ମାତ୍ର ପରିବା ଆଣିଥିବା ଲୋକଟା ସବୁଦିନ ପାଇଁ ଶୋଇଯାଇଛି। ଭଦ୍ରକରୁ ବିଜୟ କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।